ଆଜି ଆମ କଣାସ ଅଞ୍ଚଳର ଯେଉଁମାନେ ବିଭିନ୍ନ ବିଭାଗରୁ ଆସିଥିବା ସଭ୍ୟ ସଭ୍ୟାମାନେ ମୋ ଉପରେ ଭରସା କରି ମୋତେ ଆତ୍ମା ଅଧ୍ୟକ୍ଷ ଭାବରେ ନିର୍ବାଚିତ କରିବାରୁ ମୁଁ ପ୍ରଥମେ ସେମାନଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରିବି। ଏଥିସହିତ ମୋର ନେତା, ପୁରୀର ଜନପ୍ରିୟ ସାଂସଦ ଡକ୍ଟର ସମ୍ବିତ ପାତ୍ର ମହୋଦୟ ଏବଂ ସତ୍ୟବାଦୀର ବରେଣ୍ୟ ବିଧାୟକ ଶ୍ରୀଯୁକ୍ତ ଓମପ୍ରକାଶ ମିଶ୍ରଙ୍କୁ ମୁଁ ମୋର ହାର୍ଦ୍ଦିକ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଇବି। କଣାସ ଅଞ୍ଚଳବାସୀଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରିବି।
ଗୋଟେ କଥା କହିବା, କୃଷି ବିଭାଗର ବହୁତ ଜଟିଳ ସମସ୍ୟା ଅଛି, ତା ଉପରେ ଆପଣ କ'ଣ ପଦକ୍ଷେପ ନେବେ?
ଆପଣ ଜାଣିଛନ୍ତି, କଣାସ ଅଞ୍ଚଳ ଗୋଟେ କୃଷି ପ୍ରଧାନ ଅଞ୍ଚଳ, ଯେଉଁଠି ମ୍ୟାକ୍ସିମମ୍ ଲୋକ କୃଷିଜାତ ଜିନିଷ ଉପରେ ନିର୍ଭର କରନ୍ତି ଏବଂ ସେମାନଙ୍କର ମୁଖ୍ୟ ଜୀବିକା ହେଲା କୃଷି। ବିଗତ ଦିନମାନଙ୍କରେ ଆପଣ ଜାଣିଛନ୍ତି, ଲୋକଙ୍କ ସରକାର ମାନ୍ୟବର ମୋହନ ମାଝୀ ସରକାର କୃଷିର ବିକାଶ ପାଇଁ, କୃଷକ ଭାଇମାନଙ୍କର ବିକାଶ ପାଇଁ ଏଠି ପର୍ଯ୍ୟାପ୍ତ ପଇସାର ବ୍ୟବସ୍ଥା କରିଛନ୍ତି, ଯାହାର କାରଣ ଆପଣ ଜାଣିଥିବେ, କିଛି ଦିନ ପୂର୍ବରେ ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକ ଆମର ଦୟା ଏବଂ ଲୁଣାର ଗଭୀରୀକରଣ ଏବଂ ସଫେଇ କାର୍ଯ୍ୟ ପାଇଁକି 68 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି, ଯେଉଁ କାର୍ଯ୍ୟ ଅଧୁନା ଚାଲୁ ରହିଛି। ଆମେ ସମସ୍ତେ, ମୁଁ ଏହି ଅବସରରେ ସବୁ ଭାଇମାନଙ୍କୁ ଆହ୍ୱାନ କରିବି, କଣାସ ଅଞ୍ଚଳବାସୀଙ୍କୁ ଆହ୍ୱାନ କରିବି, କଣାସ ଅଞ୍ଚଳରେ କୃଷି ଏବଂ କୃଷକ ଭାଇମାନଙ୍କର ବିକାଶ ପାଇଁ ସମସ୍ତେ ଆମେ ଏକାଠି ହେବା ଏବଂ ଏହି ଅଞ୍ଚଳର ବିକାଶ କରିବା।
ଧନ୍ୟବାଦ।